ମୋ ନାଁ ସଞ୍ଜୁ, ମୋତେ 25 ବର୍ଷ ହେଲାଣି। ମୋ ଆଖିରେ ଗୋଟେ ବଡ଼ ହିରୋ ହେବାର ବଡ଼ ସ୍ୱପ୍ନଟେ ଅଛି।
ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ।
ଆବେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ?
ବାବୁ ପୁଣି ହିରୋ ହବା ସ୍ୱପ୍ନ ଦେଖୁଛନ୍ତି।
ଏ ମା, ତୁ କଣ ବୁଝିବୁ ସିନେମା? ମୁଁ ଏମିତି ବୋମ୍ବାଷ୍ଟିକ ଆକ୍ଟିଂ କରିବି।
ମୁଁ ଟିକେ ନ୍ୟାଚୁରାଲ ଡିରେକ୍ସନ ଦେଖେଇବି।
ଦେଖୁନାହାନ୍ତି ସାର୍।
ମୁଁ ବୁଝିପାରୁନି ତମେ ମୋ ପିଛା କାହିଁକି କରୁଛ?
I love you. Rohit Balwant Ray. ଏବେ ଆଉ ଥରେ ତତେ ଗୋଟେ କଥା ମନେ ପକେଇ ଦଉଛି, ସୁନୈନା କେବଳ ମୋର। ଉପରବାଲା ମତେ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେ ଚାନ୍ସକୁ ମୁଁ ହାତ ଛଡ଼ା କରିବି ନାହିଁ।
Supported by Bharat Masala.
ନମସ୍କାର, ମୁଁ ବାବୁଶାନ। ମୋ ଫିଲ୍ମ ସିଷ୍ଟର ଶ୍ରୀଦେବୀକୁ ଏତେ ଭଲ ରେସ୍ପନ୍ସ ଦେବା ପାଇଁ, ଏତେ ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଟା ହେଉଛି ଆମର ଗୋଟେ ବହୁତ ହି ସ୍ପେଶାଲ ଏପିସୋଡ଼, ଯେହେତୁ ମୁଁ ଏ ଫିଲ୍ମରେ ଗୋଟେ ଭିନ୍ନ କ୍ୟାରେକ୍ଟରଟେ କରିଛି, ବହୁତ ହି ଭିନ୍ନ କ୍ୟାରେକ୍ଟର। ତ ଆଜି ଆମେ ଏମିତି ଲୋକମାନଙ୍କ ସାଙ୍ଗେ ଦେଖା ହେବା ପାଇଁ ଆସିଛୁ ଯେଉଁମାନେ ପ୍ରକୃତରେ ନାରୀ ଶକ୍ତି କ'ଣ ସେଇଟା ବୁଝିଛନ୍ତି। ସେମାନେ କେବଳ କ୍ୟାରେକ୍ଟର ପ୍ଲେ କରୁନାହାନ୍ତି, ସେମାନେ ପ୍ରକୃତରେ ତାଙ୍କ ଜୀବନ ଯାପନ ସେମିତି କରନ୍ତି, ଆଉ ସେମାନେ ସମାଜରେ ତାଙ୍କର ଗୋଟେ ବହୁତ ହି ସ୍ୱତନ୍ତ୍ର ନିଜସ୍ୱ ଜାଗା ତିଆରି କରିପାରିଛନ୍ତି। ମୁଁ ଏକା ନାହିଁ, ମୋ ସାଙ୍ଗରେ ଆମ ଫିଲ୍ମର ହିରୋଇନ୍ ନିକି ମଧ୍ୟ ଅଛନ୍ତି, ଶିବାନୀ। ତ ଆସନ୍ତୁ ଏପିସୋଡ଼ଟାକୁ ଏନ୍ଜୟ କରିବା।
ହାଏ, ମୁଁ ଶିବାନୀ। ଆଜିର ଏପିସୋଡ଼ ଆମେ ଗୋଟେ ବହୁତ ଭିନ୍ନ ପ୍ରକାରରେ ସେଲିବ୍ରେଟ୍ କରୁଛୁ, ବହୁତ ସ୍ପେଶାଲ ଲୋକମାନଙ୍କ ସାଙ୍ଗରେ। ସୋ ଆସନ୍ତୁ ଆମ ସାଙ୍ଗରେ ସେଲିବ୍ରେଟ୍ କରିବେ।
ମୁଁ ଏବେ ଡାକିବା ପାଇଁ ଚାହିଁବି ଆମର ବନ୍ଧୁ ଚିନ୍ମୟୀଙ୍କୁ। ମୁଁ କେଉଁ କ୍ୟାରେକ୍ଟର କରୁଛି ଜାଣିଛନ୍ତି? ହଁ, ତ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ମୁଁ ନୁହେଁ, ତ ସାରା ଓଡ଼ିଶାବାସୀ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଫିଲ୍ମଟା ଦେଖିବା ପାଇଁ, କାରଣ ବାବୁଶାନ ଭାଇ ମାନେ ସେଥିରେ ଶ୍ରୀଦେବୀ କ୍ୟାରେକ୍ଟର କରିଛନ୍ତି, ଯେଉଁଟା ମାନେ ରିଏଲ୍ ଶ୍ରୀଦେବୀ ତ ଶ୍ରୀଦେବୀ, ମାନେ ହେମା ମାଲିନୀ ମାନେ ଗେଟଅପ୍ଟାରେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ସିଏ। ତ ମୁଁ ତାଙ୍କ ପାଇଁ ଗୋଟେ ଧନ୍ୟବାଦ ଜଣେଇବି। ଆଉ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ମାନେ ଗୋଟେ ପୁଅ କେମିତି ଜଣେ ଲେଡ଼ିଜ୍ କ୍ୟାରେକ୍ଟର, ମାନେ ତାଙ୍କ ଅଙ୍ଗ ଭଙ୍ଗୀ ନୃତ୍ୟ ଶୈଳୀ ବହୁତ ମାନେ ଡିଫରେଣ୍ଟ ଲାଗୁଛି, ଗୋଟେ ଝିଅ ବି ଏତିକି କରିପାରିବେନି। ମାନେ ତାଙ୍କର ମାନେ ବେଶୀ ମୋତେ ଆଟ୍ରାକ୍ଟିଭ୍ ଲାଗୁଛି କି ତାଙ୍କ ଚୁଟିଟାର ଦାମ 3 ଲକ୍ଷ ଟଙ୍କା। ମୁଁ ଯେତେବେଳେ ଶୁଣିଲି ମୁଁ ବେହୋସ ହେଇଗଲି। ତାପରେ ଗେଟଅପ୍, ତାପରେ ତାଙ୍କୁ ମାନେ ମେକଅପ୍ କରିବା ପାଇଁ 2-3 ଘଣ୍ଟା ଲାଗେ, ସେ ବି ଅରିଜିନାଲରେ ବି ବହୁତ ସୁନ୍ଦର ଅଛନ୍ତି। Thank you.
Thank you.
ଆସନ୍ତୁ କଥା ହେବା ଆମର ଆଉ ଜଣେ ବନ୍ଧୁଙ୍କ ସାଙ୍ଗରେ, ଯାହାଙ୍କ ନାଁ ହେଉଛି ଆଇଶା। ଏଇ ଫିଲ୍ମରେ ବାବୁ ଭାଇ ଗୋଟେ ଏମିତି କ୍ୟାରେକ୍ଟର କରିଛନ୍ତି ଯେଉଁଥିରେ କି ସେ ନିଜେ ଗୋଟେ ଝିଅ ହେଇଛନ୍ତି। ବହୁତ କଷ୍ଟ ହେଇଛି ତାଙ୍କୁ ଏ କ୍ୟାରେକ୍ଟରଟା ପୋର୍ଟ୍ରେ କରିବାକୁ। ତେଣୁ ତମେ ତମ ଲାଇଫରେ ସମାଜରେ କେମିତି ନିଜକୁ ପୋର୍ଟ୍ରେ କରିଛ, କେମିତି ତମେ ବଞ୍ଚୁଛ ଏଇ ସୋସାଇଟିରେ, ତମେ ନିଜର ଇମେଜ୍ କ'ଣ ରଖିଛ ଆଉ କେତେ କଷ୍ଟ ହେଉଛି ତମକୁ ସେଟା?
ଫାଷ୍ଟ ତ କହିବି ସିଷ୍ଟର ଶ୍ରୀଦେବୀ ବହୁତ ଭଲ ହେଇଛି। ଯେତେବେଳେ ମୁଁ ତା ଟ୍ରେଲର ଦେଖିଲି, ବହୁତ ଭଲ ଲାଗିଥିଲା। ଏତେ ନିଖୁଣ ଭାବରେ ଅଭିନୟ ବାବୁ ଭାଇଙ୍କର, ରିଏଲି ହ୍ୟାଣ୍ଡସ୍ ଅଫ୍ ଟୁ ବାବୁ ଭାଇ କି ବହୁତ ଭଲ ଅଭିନୟ କରିଛନ୍ତି ଆକ୍ଚୁଆଲି। ତ ଆଜ୍ ଏ ଟ୍ରାନ୍ସଜେଣ୍ଡର ଆମେମାନେ ବଞ୍ଚୁଛୁ, ବହୁତ ପ୍ରୋବ୍ଲେମ୍ ଆସୁଛି, ବହୁତ ବ୍ୟାରିୟର, ବହୁତ ଷ୍ଟିଗ୍ମା ଲୋକମାନଙ୍କର ଆମ ପ୍ରତି। ବଟ୍ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହିବି କି ଆଜି ପର୍ଯ୍ୟନ୍ତ ମୁଁ କେବେ କେୟାର କରେନି। ହୁଜ୍ କେୟାର? ଯେଉଁଟା ମୁଁ ସେଇଟା ମୁଁ। ତ ମୋର ଆଇଡେଣ୍ଟିଟିକୁ ନେଇକି, ମୋ ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି କାହାର କିଛି କହିବାର ନାହିଁ। I have also rights to, ମୋତେ ଏଇଠି ବଞ୍ଚିବାର ଅଧିକାର ଅଛି, ମୋତେ ଏଇଠି ଖାଇବାର ଅଧିକାର ଅଛି। ତ ଲୋକମାନଙ୍କ କଥାରେ ମୋତେ କିଛି ପ୍ରୋବ୍ଲେମ୍ ହିଁ ଆସେନି। ସୋ that ତ ଆଜି ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ତ ବହୁତ ଅନ୍ୟମାନଙ୍କ ପାଇଁ ହେଇଛି, କିନ୍ତୁ ମୋ ପାଇଁ ବି ହେଇଛି, କିନ୍ତୁ ମୁଁ ସେଟାକୁ ସଲ୍ଭ କରିଛି। ଆଉ ଏଇ ଫିଲ୍ମ ବିଷୟରେ ଏଇଆ କହିବି କି ସମସ୍ତେ ଦେଖନ୍ତୁ ଏଇ ମୁଭି ଆଉ ଏନ୍ଜୟ ବି କରନ୍ତୁ। ବାବୁ ଭାଇଙ୍କର ଏଇଟା ଗୋଟେ ସ୍ପେଶିଆଲ କ୍ୟାରେକ୍ଟର କହିଲେ ବି କିଛି ଖରାପ ହେବନି, ବହୁତ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର। ତ ଆଜି ପର୍ଯ୍ୟନ୍ତ ଓଡ଼ିଆରେ ବହୁତ କମ୍ ଫିଲ୍ମ ଏଇଭଳି ଆସିଛି।
ବାବୁ ଭାଇଙ୍କର ଏତେ ଗୋଟେ ପ୍ରଚେଷ୍ଟା, ତ ନିହାତି ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇ ସିଷ୍ଟର ଶ୍ରୀଦେବୀକୁ ନିହାତି ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.
ଯେମିତିକି ଆପଣମାନେ ଜାଣିଛନ୍ତି, ଆମ ଫିଲ୍ମର ଅଡ଼ିଓ ରିଲିଜ୍ ହେଇସାରିଛି ଆଣ୍ଡ ଫିଲ୍ମକୁ ନେଇକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ସ୍ପେଶାଲି ମୁଁ, ବାବୁ ଭାଇ ଆଣ୍ଡ ଆମ ପୁରା ଟେକ୍ନିସିଆନ୍ସ, ପୁରା ସମସ୍ତେ, ପୁରା ଟିମ୍ ବହୁତ ପରିଶ୍ରମ କରୁଛୁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେଇଥିପାଇଁ କି ଫିଲ୍ମକୁ ନେଇକି। ତ ଆମେ କଥା ହେବା ଆଉ ଜଣଙ୍କ ସାଙ୍ଗରେ, ଯିଏକି ଆମକୁ କହିବେ ତାଙ୍କୁ ଫିଲ୍ମ କେମିତି ଲାଗିଲା।
ଫିଲ୍ମ ବିଷୟରେ ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଦେଖେ ବମ୍ବେରେ ଦେଖିଛି ଗୋବିନ୍ଦାଙ୍କ ଫିଲ୍ମ, ମୋତେ ଲାଗୁଛି ଓଲିଉଡ଼ର ଗୋବିନ୍ଦା କହିଲେ ବାବୁ ଭାଇ। ଯେହେତୁ ଗୋବିନ୍ଦାଙ୍କ ଭଳିଆ ଯେମିତି କରନ୍ତି, ଓଲିଉଡ଼ର କେଉଁ ଆକ୍ଟର ସେମିତି କରିପାରିବେନି ତାଙ୍କ ଭଳିଆ ଏଇ କ୍ୟାରେକ୍ଟରଟା। ବହୁତ ବହୁତ ବଢ଼ିଆ। ଆପଣମାନେ ବି ଏଇ ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖାସ୍ କରି ଚୁନି ତଳେ ବ୍ଲାକ୍ ମନି।
ଆଉ ଟିକେ ଦି ଲାଇନ୍ ଗାଇ ଦିଅନ୍ତୁ।
ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁନି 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 ତଳେ ବ୍ଲାକ୍ ମନି। ଆରେ କିଏ ଦେଖେ ତେରଛା, କିଏ ଦେଖେ ସିଧା, ହଁ, କିଏ ଦେଖେ ତେରଛା, କିଏ ଦେଖେ ସିଧା, କିଏ ଦେଖେ ମତେ ବୁଲି ବୁଲିକି, ସତେ ମୁଁ ବାଣ୍ଟୁଛି କି ରିଲିଫି। ହଁ, ଆରେ ରେ ରେ ରେ, କାହା କପାଳରେ ସିକା ଛିଡ଼ି ଯିବ, ପାଇଯିବ କିଏ ସୁନା ଇଲିସି, ମାର୍କେଟରେ ଚର୍ଚ୍ଚା ଏବେ ଚାଲିଛି। ତିନି କେ ତିନି, ତିନି ଦୁଗୁଣେ ଛଅ, ଏ ଫ୍ରିରେ ଦେଇଦେବି, କିଏ ନବ କହ? ଯେତେ ବାଣ୍ଟିଲେ ବି ଜମା ସରିବନି, ଭାରି ଟେନସନ ମତେ ଦେଲଣି। ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମନି, ମୋ ଚୁ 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 ଚୁନି ତଳେ black money.
Thank you so much everyone. ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗେ ମିଶିକି, ଆଉ ଏତେ ଭଲ ପାଇବା, ଏତେ ଆଶୀର୍ବାଦ ଆପଣମାନଙ୍କ ମିଳିଲା, ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଫିଲ୍ମଟା ନିଶ୍ଚୟ ଦେଖନ୍ତୁ, ମିସ୍ କରନ୍ତୁନି, ଜଲ୍ଦି ଯାଇକି ଦେଖନ୍ତୁ। ଆପଣମାନେ ନିଶ୍ଚୟ ଏଣ୍ଟରଟେନ୍ ହେବେ, ହସି ହସି ହଲ୍ରୁ ବାହାରିବେ, ଯେତେ ଦୁଃଖ ସବୁ ହଲ୍ ଭିତରେ ଛାଡ଼ି ଦେଇକି ଆସିବେ। Thank you.
Thank you so much. ବହୁତ ଭଲ ଲାଗିଲା ତମ ସାଙ୍ଗରେ ଏତେ ସାରା ସମୟ ସ୍ପେଣ୍ଡ କରିକି ଆଣ୍ଡ ତମମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ହି ବେଶୀ ଜରୁରୀ ଲାଇଫ୍ରେ ଆଗକୁ ଯିବା ପାଇଁ। So thank you so much and film ସମସ୍ତେ ଯାଇକି ଦେଖନ୍ତୁ, ବହୁତ ଗୋଟେ ଭିନ୍ନ ପ୍ରକାରର କାହାଣୀ ହେଇଛି, ଜମା ବି ମିସ୍ କରନ୍ତୁନି। Thank you, bye bye, bye bye.
ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ।
ମୁକ୍ତି ଆସନ୍ତାକାଲି।
ମୁଁ ବୁଝିପାରୁନି ତମେ ମୋ ପିଛା କାହିଁକି କରୁଛ?
I love you. ଆଉ ଥରେ ତତେ ଗୋଟେ କଥା ମନେ ପକେଇ ଦଉଛି, ସୁନୈନା କେବଳ ମୋର।
ସାରା ଶୁଭ ମୁକ୍ତି ଆସନ୍ତାକାଲି।
ମୋ ନାଁ ସଞ୍ଜୁ, ମୋତେ 25 ବର୍ଷ ହେଲାଣି। ମୋ ଆଖିରେ ଗୋଟେ ବଡ଼ ହିରୋ ହବାର ବଡ଼ ସ୍ୱପ୍ନଟେ ଅଛି।
ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ।
ଆବେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ?
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି।
ଉପରବାଲା ମତେ ଗୋଟେ ଲାଷ୍ଟ ଚାନ୍ସ ଦେଇଛି, ଆଉ ସେ ଚାନ୍ସକୁ ମୁଁ ହାତ ଛଡ଼ା କରିବି ନାହିଁ।
ସାରା ଓଡ଼ିଶାର ସିନେମା ହଲରେ। Supported by Bharat Masala.
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ। ଆରେ ଅଙ୍କା ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳ ବିନ ବଜାଏ ମୋର ଡେଲି ଡେଲି। ହାୟ ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ସିଷ୍ଟର ଶ୍ରୀଦେବୀ ପାଇଁକା ବାବୁସାନ ସାର୍ ଆଉ ଶିବାନୀ ମ୍ୟାଡ଼ାମ୍ ଆସିଥିଲେ, ଆମ ସାଙ୍ଗରେ ବହୁତ ମିଶିଲେ ଆଉ ବହୁତ ଭଲ ଭଲ କଥା କହିଲେ।
ଏ ଫିଲ୍ମ ସମସ୍ତେ ଦେଖ, ହଲ୍ ଯାଇ ଦେଖନ୍ତୁ ଆଉ ସମସ୍ତଙ୍କୁ ଭଲ ଲାଗୁ ଆଉ ସେତିକି ସବୁ।
ବାବୁ ସାର୍, ଶିବାନୀ ଦିଦି ଆସିଲେ, ବହୁତ ଖୁସି ଲାଗିଲା ଦେଖିନା।
ସିଷ୍ଟର ଶ୍ରୀଦେବୀ ରଜକୁ ଆସିଛି, ଏଇଟା ବହୁତ ଭଲ ହେଇଛି, କାରଣ ପିକ୍ଚରଟା ବହୁତ ଭଲ ଲାଗୁଛି। ଆମ ପାଇଁ କିଛି ଲୋକ ଭାବୁଛନ୍ତି ଯେ ଏଇମାନେ କିଛି କରିପାରନ୍ତି। ଯାଉ ବାବୁସାନଙ୍କୁ ଧନ୍ୟବାଦ ଯେ ଏଭଳି ସୁନ୍ଦର ପିକ୍ଚରଟି ମାନେ କରିଛନ୍ତି, ତିଆରି କରିଛନ୍ତି। ଆଉ ଆମେ ତ ବହୁତ ଏନ୍ଜୟ କରିବୁ ରଜ ପାଇଁ, ଆଉ ଟୋଟାଲ୍ ଆମ ଟିମ୍ ବି ଏନ୍ଜୟ କରୁଛୁ। ଆମେ ତ ନିଶ୍ଚିତ ରୂପେ ଯିବୁ ଆମେ ପ୍ରେକ୍ଷାଳୟକୁ ଦେଖିବା ପାଇଁ। ଆପଣମାନେ ସମସ୍ତେ ବି ଆସନ୍ତୁ। ଧନ୍ୟବାଦ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ମାନେ ଚାଖିବ ବା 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 ବା। ତରେ ହଲି ଦେଲେ ଦିଲ ମୋର ଉଠ ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ। ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
Devi, I hire Sridevi, our sister Sridevi, Sridevi. ଆରେ ଚେନ୍ନାଇ ଲେଲା, ବମ୍ବେ ଲେଲା, ଏବେ ହଲି ଯିବ କଟକରୁ ରାଉରକେଲା। ହଁ, ବୁଝିବ ସିନା ବୁଝିଲା ବାଲା, କିଏ ଏଠି ମଜନୁ ପୁଣି କିଏ ତ ଲେଲା। ବୋତଲ ସିନା ନୂଆ ହେଲେ ପୁରୁଣା ଦାରୁ ଛୁଇଁ ଦେଲେ ସଲିଡ ନିଶା ହବରେ ସୁରୁ। ଆରେ ପ୍ରେମ ତାଲା ଖୋଲିବି ବୋଲି ଲୁଚେଇଛି ଚାବି। Sridevi, I hire Sridevi, our sister Sridevi, Sridevi. Oh, Sridevi, I hire Sridevi, our sister Sridevi, Sridevi.
ପବିତ୍ର ରଜ ପର୍ବ ଅବସରରେ ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ହିସାବରେ ଶ୍ରୀଦେବୀ ଟିମ୍ର ସମସ୍ତ କଳାକାରମାନେ ଆମମାନଙ୍କ ସାଙ୍ଗରେ ଥିଲେ। ଇଭିନ୍ ବାବୁସାନ ଆଉ ଆମର ନୂଆ ହିରୋଇନ୍, ଏମାନେ ସମସ୍ତେ କେମିତି ଆମ ପିଲାମାନଙ୍କ ସହିତ ବସିକି ଏନ୍ଜୟ କରୁଥିଲେ। ଆଉ ଶ୍ରୀଦେବୀ ଗୀତ ଏତେ ସୁନ୍ଦର ହେଇଛି। ବାବୁକୁ ତ ଦେଖିକି ଆମେ ଫିଲ୍ମ ଟିଭି ଯେଉଁ ସ୍କ୍ରିନ୍ରେ ଚିହ୍ନି ହିଁ ପାରୁନୁ, ଆମେମାନେ କନଫ୍ୟୁଜ୍ ହେଇଗଲୁ କି ଏ ନୂଆ ନୂଆ ହିରୋଇନ୍ କିଏ ବୋଲି। ତ ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟକୁ ଏବଂ ରଜ ପୂର୍ବରୁ ଏବଂ ରଜ ପରେ ଆପଣମାନେ ସମସ୍ତେ ଆମମାନଙ୍କ ସହିତ, ଆପଣମାନଙ୍କ ପରିବାର ବନ୍ଧୁବାନ୍ଧବ ସହିତ ଖୁସିରେ ମଜା ନିଅନ୍ତୁ। ରଜ ପର୍ବକୁ ପାଳନ କରିବା ସହିତ ଏ ବର୍ଷ ଶପଥ କରନ୍ତୁ କି ଆମେମାନେ ସମସ୍ତେ ଶ୍ରୀଦେବୀ ସିଷ୍ଟରକୁ ଦେଖିବା ଏବଂ ସମସ୍ତେ ଉପଭୋଗ କରିବା। ଧନ୍ୟବାଦ।
ଶୁଭ ମୁକ୍ତି ଆସନ୍ତାକାଲି।
ମୁଁ ବୁଝିପାରୁନି ତମେ ମୋ ପିଛା କାହିଁକି କରୁଛ?
I love you. ଆଉ ଥରେ ତତେ ଗୋଟେ କଥା ମନେ ପକେଇ ଦଉଛି, ସୁନୈନା କେବଳ ମୋର।
ସାରା ଓଡ଼ିଶାର ସିନେମା ହଲରେ। Supported by Bharat Masala.
ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ରେ ନା ରେ ରେ ନା ତୋର ସୁରମଇ ନैନା।
ସଜ ଫୁଟା ଫୁଲ ପରି ତୁ ପ୍ରେମର ମହକ ମହକ, ହୃଦୟରେ ମୋର ସ୍ପନ୍ଦନ ଯେ ତୋର, କେମିତି କଲୁ କୁହୁକ।
ଓ ସୁନୈନା ବନ୍ଦି କଲା ତୋ ଆଖିର ଆଇନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
Sridevi, I hire Sridevi, our sister Sridevi, Sridevi.